ଓଡ଼ିଶା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଛାପଡ଼ା ପଞ୍ଚାୟତର ସର୍ଗୁଲ. ଗ୍ରାମ ର ନଳକୂଆଁ ର ଦେଖୁନ୍ କେତେ ଅବସ୍ଥା। ସର୍ଗୁଲ. ଗ୍ରାମର ସର୍ଗୁଲ. ଧରୁଆପଡ଼ାର ନଳକୂଆଁ। ଏହି ନଳକୂଆଁରେ 60ରୁ 70 ଘର ପରିବାର ପାଏନ୍ ଖାଏସନ୍। ଜାନୁଆରୀ 5 ତାରିଖର ଆରମ୍ଭ ହେଇଛେ ଏନ୍ତା, ଏଜ୍ ଫେବୃଆରୀ 7 ତାରିଖ ତକ୍ ଏନ୍ତା ପାଏନ୍ ଏକା ବାହାରୁଛେ। ଦେଖୁନ୍, 1 ଘଣ୍ଟା ମାରଲେ ବି ପାଏନ୍ ନି ବାହାରିବା। ତ 60ରୁ 70 ଘର ପରିବାର କେନ୍ତା କରି ବଞ୍ଚୁଥିବେ ଭାବି ଦେଖୁନ୍, କେତେ ତକଲିଫ ହଉଥିବା। ସରକାର ପାଏନ୍ ଟାଙ୍କିଟେ ବି ଦେଇଛନ୍, କିନ୍ତୁ ପାଏନ୍ ତ କିଛି କାମ ନି ଦେବାର୍। 15 ମିନିଟ୍ ଚଲୁଛେ, ପାଏନ୍ ନି ହେବାର୍। କାହାକେ ଅମରୁଛେ, କାହାକେ ନି। ଘରେ ଥିଲା ବେଲେ ଛିନି ପାରୁଛେ, ଘରେ ଯଦି ଯିଏ ନି ନ ସେ ପାଏନ୍ ଛିନି ନି ପାରବାର୍। ଇ ନଳକୂଆଁର ଆଶ୍ରୟରେ ଅଛେ। ତ ନଳକୂଆଁ କେନ୍ତା ଚଲୁଛେ ଦେଖୁନ୍, କେନେ ଆର୍ ପାଏନ୍ ପାଏବା? ଏନ୍ତା ପାଏନ୍ ବାହାରିଲେ ତ ସେ ମରି ଏକା ଯିବା। ସରକାର ମାସକେ 5 କେଜି ଚଉଲ୍ ଦଉଛେ, ଚଉଲ୍ ଦେଲେ ହେଲେ କାଣା ହେଲା? ପାଏନ୍ ନି ଥିଲେ କାଁଥି ସେ ଚଉଲ୍କେ ରାନ୍ଧବା? ସବୁ ଗାଁରେ ନଳକୂଆଁ ବି ରେଡ଼ି କରିକି ରଖିଥିବାର୍ କଥା ନା। ନଳକୂଆଁ ଟିକେ ଟିକେ ଚଲୁଥିଲା ବେଲେ ନଳକୂଆଁ କର୍ମୀ ମାନେ ଡାକଲେ ବି କେବେ ବି ସାଜି ନି ଦିଅନ୍, କିନ୍ତୁ ବିଲକୁଲ ନସି ଗଲେ ବି ଦେଖୁନ୍ ନି ପୁରା ମାସ ହେଇଗଲା ନଳକୂଆଁକେ ନି ସାଜବାର୍ ତେଲ୍। ତ କେନ୍ତା କରି ମଣିଷ। 2024 2 ମାସର ଫେବୃଆରୀ 8 ବଜେର ଦୃଶ୍ୟ। ନଳକୂଆଁରେ କେନ୍ତା ପାଏନ୍ ନି ବାହାରିବାର୍, ପାଏନ୍ ନେଲେ ଯେ ପରିବାର ମାନେ ରାନ୍ଧବେ, ତାର୍ ପରେ ଯେ ଖାନା ପିନା ମିଲବା। ତ ପାଏନ୍ ନି ମାରଲେ କାଣା କରବେ? ନିଶ୍ଚୟ ତ ମରିଯିବେ। ଇ କଥାକେ ସରକାର କାଣା ଦେଖୁଛନ୍ କେଁ? ନଳକୂଆଁ ରିପେୟାରିଂ କର୍ମୀମାନେ ସାଧାରଣ ଲୋକଙ୍କ କଥାକେ ତ ନି ମାନନ୍, ସେମତିର୍ କଥାକେ ମାନସନ୍। ସବୁଦିନ ଆମେ ସେମତିକେ ହେଲେ କହିପାରମୁ କେଁ? ସେ ତ କୌଣସି ଗୋଟେ ଡ୍ୟୁଟିରେ ଥିବେ। ଆମର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଇଟା ଜାଣି ରଖବାର୍ ଉଚିତ, ଏନ୍ତା ଗାଁ ଗାଁମାନଙ୍କୁ ଏତ୍କି ବିପଦରେ ନି ପଡ଼ବାର୍ କଥା, ନଳକୂଆଁ ସବୁ ସାଜିକରି ରଖବାର୍ କଥା। ଆମର ସରକାର ଥାଇକରି ହେଲେ କାଁ ଲାଭ ହେବା ଏଇଟା? ଭୋଟ୍ ବେଲେ ମାଗୋ ବୁଆଗୋ ବୋଲିକରି ଜୁହାର କରିକରି ଭୋଟ୍ ମାଗି ଆଇଲେ ହେବାକେ? ନଳକୂଆଁ ଖାଇବାର୍ ପିଇବାର୍ ଲାଗି ସୁବିଧା ଟିକେ କରିପାରୁଥିଲେ। 5 କେଜି ଚଉଲ୍ ଦେଇଦେଲେ ହେଇଯିବା କେ ମାସକ? 10 ଦିନର ତ ଜଣେ ଲୋକକେ ଯିବା। ପାଏନ୍ ନି ଦେଲେ ସେ ଚୁଲି କାନ୍ଥି ରାନ୍ଧବା? ଦେଖୁନ୍, ସବୁ ଗାଁ ନଳକୂଆଁମାନଙ୍କୁ ଏବଂ ସବୁ ପ୍ରକାର ସୁବିଧାକେ ଆପଣ ଯୋଗେଇ। ସାଧାରଣ ସୁବିଧାକେ ଯଦି ନି କରିପାରିଲେ କାଁ ସରକାର ଆଜ୍ଞା? ସରକାରର ଯୋଗ୍ୟତା ନେଇ ନ ବୋଲିକରି ଭାବି ନଉନ୍। ପାଏନ୍ ଟାଙ୍କିର ପାଏନ୍ ଯେତେବେଲେ ଚଲୁଥିସି, ମାତ୍ର 15 ମିନିଟ୍ ଯେନ୍ ଚଲସି, ସେତେବେଲେ ଜଣେ ଗରିବ ଲୋକ ଦାଦନ ଖଟି ଭୂତି କରିଯାଇଥିସି। ତ ଆସୁନ୍ ଆସୁନ୍ ପାଏନ୍ ତ ନି ଛିନି ପାରେ, ସେଦିନ ଭୋକେ ରହିଯିବା ଏଇ ପାଏନ୍ର ଲାଗି। ସେଥିଲାଗି ସେ ତ ଚଲଲା ପାଏନ୍କେ ଛିନି ନି ପାରେ, ଏଇ ନଳକୂଆଁର ଅପେକ୍ଷାରେ ରହିଛି। ନଳକୂଆଁ ଯଦି ଏନ୍ତା ଚଲବା ବୋଲେ ସେ ବ୍ୟକ୍ତି ତ ନିଶ୍ଚୟ ମରିଯିବା। ସେଥିଲାଗି ସମସ୍ତ ଗାଁର ସବୁ ନଳକୂଆଁମାନଙ୍କୁ ନିଶ୍ଚୟ ଟିକେ ଭଲ୍ କରି ରଖବାର୍ ଲାଗି ଚେଷ୍ଟା କରୁନ୍। ଆପଣ କଥା ଟିକେ ବୁଝୁନ୍, ଆପଣମାନେ ଆମର କଥା ବୁଝୁନ୍। ଓକେ, ନମସ୍କାର। I miss you all India. ରହିଲି, ନମସ୍କାର। ପାନି ଲାଗି ଆମେ ଯେତେ କଷ୍ଟ ପାଉଛୁ, ଭୋକେ ଶୋଷେ ଆସିକରି ବାଟେ ଚାଲିଗଲା ଲୋକ ବି ପାଏନ୍ ଟିକେ ପାଇ ନି ପାରବାର୍। ସମସ୍ତ ଗାଁର ବନ୍ଧୁମାନେ ଏନ୍ତା କଷ୍ଟ ଭୋଗ ନି କରୁନ୍। ଆପଣମାନେ ନିଜେ ନିଜେ ବି ନଳକୂଆଁକେ ସାଜି କରି ଭଲ୍ କରି ରଖୁନ୍ ଆରୁ ଭଲ୍ କରି ପାଏନ୍ ଖାଉନ୍। ହଁ, ମୋର୍ କହେବାର୍ଟା ବି ଭୁଲ୍ ଏ। ପାନା ପ୍ଲାସ୍ ନି ଥିଲେ କି ମେକାନିକ୍ ନି ଥିଲେ କାଣା କରିପାରବେ? ସରକାରଙ୍କର ଆଶ୍ରୟ ତ ନିଶ୍ଚୟ ନେବାର୍ ପଡ଼ବା। ଗରିବ ଲୋକ ଆରୁ କାଣା କରିପାରମା? ସରକାର ତ ଆଶ୍ରୟ କର୍ମା ନା। ନମସ୍କାର। I miss you all India.